ଦର୍ଶକ ବନ୍ଧୁ, ଭାରତର ଅର୍ଥନୀତିକୁ ନେଇ ସମ୍ଭବତଃ ଆମେରିକା ତରଫରୁ ଏଭଳି ଏକ ଧମକ ଅତୀତରେ କେବେ ମଧ୍ୟ ମିଳିନଥିଲା। ପ୍ରଥମ ଥର ପାଇଁ ଆମେରିକାର ସିନେଟର ଲିଞ୍ଜି ଗ୍ରାମ ନିଜ ବୟାନ ମାଧ୍ୟମରେ କହିଛନ୍ତି କି ୟୁକ୍ରେନ ଏବଂ ରଷିଆ ଯୁଦ୍ଧରେ ଯେଉଁଭଳି ଭାବରେ ବ୍ରାଜିଲ ହଉ, ଚାଇନା ହଉ, ଭାରତ ହଉ, ଏମାନେ ରଷିଆ ଠାରୁ ତେଲ କିଣି ରଷିଆର ଅର୍ଥନୀତିକୁ ସମୃଦ୍ଧ କରିପାରିଛନ୍ତି, ଏଥିପାଇଁ ମୋଟାମୋଟି ଭାବରେ ଏମାନଙ୍କୁ ଆମେରିକା ତରଫରୁ ନିଶ୍ଚିତ ମାତ୍ରାରେ ବଦଲା ନିଆଯିବ ବା ନିଶ୍ଚିତ ମାତ୍ରାରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦରକାର ପଡ଼ିଲେ ଏମାନେ ଖାସ କରି ବ୍ରାଜିଲ, ଚାଇନା ଏବଂ ଭାରତର ଅର୍ଥନୀତିକୁ ବରବାଦ କରିଦେବେ। ସମ୍ଭବତଃ ମୋଟାମୋଟି ଭାବରେ ଏଥିରେ ଦୁଇ ତିନିଟି ପ୍ରଶ୍ନ ନିହାତି ମାତ୍ରାରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ଭାରତ ଏବଂ ଆମେରିକା ମଧ୍ୟରେ ଏକ ବ୍ୟାପାରିକ ଚୁକ୍ତି ନେଇ ଲଗାତାର କଥାବାର୍ତ୍ତା ବା ବୈଠକ ଚାଲିଛି। ଏମିତିରେ ଏଭଳି ଏକ ଧମକ ଭରା ବୟାନ ଏହା କେଉଁ ଦିଗକୁ ସୂଚାଉଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ହେଲା କି ପ୍ରକୃତରେ କ'ଣ ଏମାନେ ଭାରତର ଅର୍ଥନୀତିକୁ ବରବାଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ କି? ଏହାର ଉତ୍ତର ତ ଦେଖିବାକୁ ମିଳିସାରିଲାଣି। ଏ ସମ୍ବନ୍ଧୀୟ ଏକ ରିପୋର୍ଟ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ସାରିଛୁ କି ୟୁରୋପିଆନ ସଂଘ ଦ୍ୱାରା ଗୁଜରାଟର ଏକ ତେଲ କମ୍ପାନୀ ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲାଗିଛି। ନାୟରା ଏନର୍ଜି ଲିମିଟେଡ୍ ନାମକ ଏହି କମ୍ପାନୀ ୟୁରୋପିଆନ ସଂଘର ବଜାରକୁ ପ୍ରବେଶ କରିପାରିବ ନାହିଁ ବା ୟୁରୋପିଆନ ବଜାରରେ ତେଲ, ପେଟ୍ରୋଲ, ଡିଜେଲ ଆଦି ଇତ୍ୟାଦି ବିକିପାରିବ ନାହିଁ। ଏହାର ପଛରେ ଥିବା କାରଣ ଅତ୍ୟନ୍ତ ସାଧାରଣ, କାରଣ ଏହି କମ୍ପାନୀର 49% ଅଂଶଧନ ରଷିଆର ଏକ କମ୍ପାନୀ ନେଇଛି। ୟୁରୋପିଆନ ସଂଘର ଏଭଳି କାର୍ଯ୍ୟାନୁଷ୍ଠାନ ଉପରେ ରଷିଆର ରସନେଫ୍ଟ କମ୍ପାନୀ ତରଫରୁ ବ୍ୟାପକ ବିରୋଧ ମଧ୍ୟ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା କି ଯେଉଁ ୟୁରୋପିଆନ ସଂଘ ଭାରତର 3 ମାସର ରଷିଆରୁ ଯେଉଁ ତେଲ ଆମଦାନୀ କରାଯାଉଛି, 3 ମାସର ଯେତିକି ତେଲ ଆମଦାନୀ କରାଯାଉଛି, ଏମାନେ ଗୋଟିଏ ଦୁଇ ପହର ବେଳା ବା ଧରାଯାଉ ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ ସେତିକି ତେଲ ଆମଦାନୀ କରୁଛନ୍ତି। ତା ସତ୍ତ୍ୱେ ବି ଏମାନେ ରଷିଆ ତେଲ ଯେଉଁଭଳି ଭାବରେ ଭାରତୀୟ କମ୍ପାନୀମାନେ ରୁଷରୁ ଆଣି ଏହାକୁ ବିଶୋଧନ କରି ବା ରିଫାଇନ୍ କରି ପେଟ୍ରୋଲ ଡିଜେଲ ଆକାରରେ ୟୁରୋପିଆନ ସଂଘକୁ ବିକ୍ରି କରୁଥିଲେ, ଏବେ ପ୍ରଥମ କରି ଗୁଜରାଟର ଏହି କମ୍ପାନୀ ଉପରେ ୟୁରୋପିଆନ ସଂଘ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଛି। ତେଣୁ ଏହାକୁ ଏକ ପାର୍ଶ୍ୱ କାର୍ଯ୍ୟାନୁଷ୍ଠାନ ବୋଲି ଗ୍ରହଣ କରାଯାଉ। ଏହାପରେ ଆମେରିକାର ଯେଉଁ ସିନେଟର କଥା କୁହାଯାଉଥିଲା ଲିଞ୍ଜି ଗ୍ରାମ, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅତ୍ୟନ୍ତ ଘନିଷ୍ଠ ଏବଂ ମୋଟାମୋଟି ଭାବରେ ତାଙ୍କରି ବୟାନ କି ରୁଷର ତେଲ କିଣୁଥିବା ଦୃଷ୍ଟିକୋଣରୁ ବ୍ରାଜିଲ, ଚାଇନା ଏବଂ ଭାରତର ଅର୍ଥନୀତିକୁ ସେ ବରବାଦ କରିଦେବେ, ଯେଉଁଭଳି ଭାବରେ ଏହି ବୟାନ ଆସିଛି, ଏହାପରେ ସମ୍ଭବତଃ ଯେଉଁ ଆମେରିକା ସହ ଭାରତର ବ୍ୟାପାରିକ ସମ୍ପର୍କ ଉପରେ କଥାବାର୍ତ୍ତା କ'ଣ ରହିବ, ଚୁକ୍ତି ଉପରେ କଥାବାର୍ତ୍ତା, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀର କାଠଗଡ଼ାକୁ ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ପ୍ରାୟ 5 ରାଉଣ୍ଡ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇସାରିଲାଣି ବ୍ୟାପାରିକ ଚୁକ୍ତିକୁ ନେଇ ଏବଂ ପ୍ରତି ବୈଠକର ଅନ୍ତିମ ଯେଉଁ ନିଷ୍ପତ୍ତି, ଏହା ନିଷ୍ପତ୍ତି ଆଧାରରେ ଆସୁନାହିଁ, ଏଥିରେ ହଁ ହେଉନାହିଁ, ନା ହେଉନାହିଁ ଏବଂ ପ୍ରତି ବୈଠକ ଏମିତି ବାଟରେ ଚାଲିଛି ଏବଂ ପଞ୍ଚମ ବୈଠକ ମଧ୍ୟ ଆପାତତଃ ଏକ ନିଷ୍ପତ୍ତି ବିହୀନ ବୈଠକ ବୋଲି ଧରାଯାଉ। ମୋଟାମୋଟି ଆମେରିକା ଚାହୁଁଛି ଭାରତ ବଜାରରେ ସେ ପ୍ରବେଶ କରିବ କୃଷିଜାତ ଦ୍ରବ୍ୟକୁ ନେଇ, ଦୁଗ୍ଧଜାତ ଦ୍ରବ୍ୟକୁ ନେଇ ଏବଂ ଏହା ଯଦି ହୁଏ, ଭାରତର ନିଜସ୍ୱ ଯେଉଁ ଦୁଗ୍ଧ ଚାଷୀମାନେ ହେଲେ ବା ଚାଷବାସରେ ଯେଉଁ ଚାଷୀମାନେ ବ୍ୟାପକ ମାତ୍ରାରେ ବ୍ୟବସାୟିକ ସଫଳତା ପାଇଛନ୍ତି, ଏବେ ସେମାନଙ୍କ ଉପରେ ଏକ ବଡ଼ କୁଠାରଘାତ ହେବ। ଦେଶ ଅନ୍ତତଃ ପକ୍ଷରେ ନିଜର କୃଷକ, ନିଜର ବ୍ୟବସାୟିକ ସଫଳତା ପାଇଥିବା କୃଷକ ବା ଚାଷୀମାନଙ୍କର ବ୍ୟବସାୟ ଉପରେ କୁଠାରଘାତ କରିବ ନାହିଁ। ତେଣୁ ଆମେରିକା ଯେଉଁଭଳି ଢଙ୍ଗରେ ଭାରତ ବଜାରକୁ ପ୍ରବେଶ କରିବାକୁ ଚାହୁଁଛି, ଏହା ଭାରତ ସରକାର କରାଇଦେବେ ନାହିଁ, ଆପାତତଃ ଏକଥା ସ୍ପଷ୍ଟ ରୂପରେ ସାମ୍ନାକୁ ଆସେ। ଦ୍ୱିତୀୟରେ, ଲଗାତାର ଭାବରେ ଆମେରିକା ତରଫରୁ ଯେଉଁ ଚାପ ସୃଷ୍ଟି କରାଯାଉଛି, 500 ଶତକଡ଼ାର ଟାରିଫ ବା ଟ୍ୟାକ୍ସ ଭାରତ, ଚାଇନା, ବ୍ରାଜିଲ ଉପରେ ଆମେରିକା ଲଗାଇବ 50 ଦିନ ପରେ, ସମ୍ଭବତଃ ଏଇ କଥାର ଗୁରୁତ୍ୱ ଯଦି ଆମେ କିଛି ଦିନ ପୂର୍ବର ବୟାନକୁ ଦେଖିବା, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କାରଣ କିଛି ଦିନ ପୂର୍ବରୁ ଭାରତର ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ଭାରତ ଏବଂ ଆମେରିକା ମିଶି 2030 ପର୍ଯ୍ୟନ୍ତ 500 ବିଲିୟନ ଡଲାରର ବ୍ୟାପାରିକ ସମ୍ପର୍କ ରଖିବେ ବା ଯୋଡ଼ିବେ ବା ବ୍ୟାପାରିକ ସମ୍ପର୍କକୁ ଆଗକୁ ବଢ଼ାଇବେ। ତେଣୁ ବର୍ତ୍ତମାନ ଯଦି ଆମେରିକା 500 ଶତକଡ଼ାର ଟ୍ୟାରିଫ ବସେଇ ଦିଏ, ତାହେଲେ ଏଇ ଯେଉଁ ସ୍ୱପ୍ନ, ଏଇ ସ୍ୱପ୍ନ କେବେ ସାକାର ହେବ? ସମ୍ଭବତଃ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆମେ ବ୍ୟକ୍ତିଗତ ନିଷ୍ପତ୍ତିକୁ ତର୍ଜମା କରିବା, ତାହେଲେ ଏଇ ନେତା ଜଣକ ଅନେକ ପ୍ରକାରର ଭୁଲ ନିଷ୍ପତ୍ତି ନେଉଥିବା ସତ୍ତ୍ୱେ ସମ୍ଭବତଃ ଏଭଳି ଭୁଲ ନିଷ୍ପତ୍ତିକୁ ଭୁଲ ବୋଲି ସ୍ୱୀକାର କରିବା ଅତ୍ୟନ୍ତ କଷ୍ଟକର ମନେ ହୁଅନ୍ତି। ବହୁବାର ବୟାନ ତ ବଦଳାଇ ଦିଅନ୍ତି, ଏକଥା ଅଲଗା କଥା, କିନ୍ତୁ ଆମେରିକାର ଯେଉଁ ଏକ ବଡ଼ ଧରଣର ଜନସଂଖ୍ୟା ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ଠିଆ ହୋଇଛନ୍ତି, ସମ୍ଭବତଃ ତାଙ୍କର ଅନେକ ଗୁଡ଼ିଏ ଉଲ୍ଟାପାଲ୍ଟା ନିଷ୍ପତ୍ତି ଉପରେ ସେମିତି କିଛି ବିଶେଷ ପ୍ରତିକ୍ରିୟା ଆମେରିକାରେ ଦେଖିବାକୁ ମିଳୁନାହିଁ। ଏହି ଆଧାରରେ ତ କୁହାଯାଇପାରିବ କି ଏହା ପ୍ରଥମ ବର୍ଷ ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାର ପ୍ରଥମ ବର୍ଷ। ତେଣୁ ପ୍ରଥମ ବର୍ଷରେ ସମ୍ଭବତଃ ଭୁଲ ଠିକ୍ ଆଦି ଇତ୍ୟାଦି ନୀତି ନିଷ୍ପତ୍ତିର କଥାକୁ ସମ୍ଭବତଃ ଗ୍ରହଣ କରାଯାଇପାରେ। ଏବଂ ମୋଟାମୋଟି ଭାବରେ କିଛି ଦିନ ପୂର୍ବରୁ ଭାରତ, ଚାଇନା, ବ୍ରାଜିଲ ଏଭଳି ଅନେକ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସିନେଟରମାନେ ସେମାନେ ବୟାନବାଜି କରୁଥିବା ମଧ୍ୟ ଆମେ ଦେଖିଛେ। ଆମେରିକାର ଯେଉଁ ବୁଦ୍ଧିଜୀବୀ ଦଳ ଅଛନ୍ତି, ଏମାନଙ୍କ ମନରେ ଧୀରେ ଧୀରେ ଏଭଳି ଏକ ବାତାବରଣ ସୃଷ୍ଟି କରିବା ପାଇଁ ସମ୍ଭବତଃ ଏଭଳି ବୟାନର ଆଧାରକୁ ନିଆଯାଉଛି। ଏବେ ଆପାତତଃ ଏଇ କଥା ବୁଝିବାକୁ ପଡୁଛି। ଗୋଟିଏ ପଟରେ ବ୍ୟାପାରିକ ଚୁକ୍ତି ପାଇଁ କଥାବାର୍ତ୍ତା, ଅନ୍ୟ ପଟରେ ଭାରତର ଅର୍ଥନୀତିକୁ ବରବାଦ କରିଦେବୁ ବୋଲି ଧମକ, ଏହାକୁ ଆମେ କେମିତି ବୁଝିବା? ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁଭଳି ଏବେ ରୁଷ, ଭାରତ ଏବଂ ଚୀନ ଏକ ପ୍ରକାର ପାଖାପାଖି ସ୍ତରକୁ ଧୀରେ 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 ଆସୁଛନ୍ତି, ଅତ୍ୟନ୍ତ ଯୋଜନାତ୍ମକ ତରିକାରେ ଏକ ରଣନୀତି ପ୍ରସ୍ତୁତ କରି ରିକ୍ ବା ରଷିଆ, ଇଣ୍ଡିଆ, ଚାଇନାର ଏକ ଗଠବନ୍ଧନ ଯୋଡ଼ ହେବାକୁ ଯାଉଛି। ସମ୍ଭବତଃ ଏହାର ଯେଉଁ ଆଗକୁ ଭବିଷ୍ୟତ, ଏହା ଉପରେ ତ ଆଲୋଚନା କରାଯାଇପାରିବ, କିନ୍ତୁ ଏହି ଘଟଣାକୁ ଆମେରିକା ନିଶ୍ଚିତ ମାତ୍ରାରେ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖୁଛି। ତେଣୁ ଦେଖାଯାଉ, ସମ୍ଭବତଃ ଏବେ ବ୍ୟାପାରିକ ଚୁକ୍ତିକୁ ନେଇ, ଆମେରିକାର କାରବାରକୁ ନେଇ, ଆମେରିକାର ରଣନୀତିକୁ ନେଇ ଯଦି ସମ୍ଭବତଃ ଏ ଦିଗରେ କୌଣସି ପ୍ରକାରର ନୀତି ନିଷ୍ପତ୍ତି ଆସେ, କାରଣ 50 ଦିନର ସମୟ ଆମେରିକା ଦେଇଛି, ଏହା ଭିତରେ ଆମେରିକା ଚାପ ସୃଷ୍ଟି କରୁଛି କି ରୁଷ, ଚାଇନା, ଭାରତ ମିଳିତ ଭାବରେ କଥାବାର୍ତ୍ତା ହୁଅନ୍ତୁ, ଭାରତ, ଚାଇନା, ବ୍ରାଜିଲ ରୁଷ ଉପରେ ଚାପ ପକାନ୍ତୁ, ରୁଷ ଖାସ କରି ୟୁକ୍ରେନ ସହ ଯେଉଁ ଯୁଦ୍ଧ କରୁଛି ଏଥିରେ ବିରାମ ଲଗାଉ, ଏହି ଯୁଦ୍ଧକୁ ରୁଷ ବନ୍ଦ କରୁ ଏବଂ ଚାପ ସୃଷ୍ଟିକାରୀ ଯେଉଁ ପରିସ୍ଥିତି ଭାରତ ଏବଂ ଚାଇନା କରନ୍ତୁ। ସମ୍ଭବତଃ ଏହାପରେ ଆମେରିକା ଯେଉଁ 500% ଟାରିଫ ବା ଟ୍ୟାକ୍ସର ଘଟଣାକୁ ଦୋହରାଉଛି, ଏହା ଦୋହରାଇ ନପାରେ। କିନ୍ତୁ ଆମେରିକା ଭଳି ଦେଶକୁ ବିଶ୍ୱାସ କରାଯିବା କେତେ ଦୂର ସମ୍ଭବପର, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଆଗକୁ ଚାଲି ଭାରତ କ'ଣ ରଣନୀତି ସ୍ପଷ୍ଟ କରୁଛି, ଏହା ଦେଖିବାକୁ ବାକି ରହିଲା।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।